ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। କୋଶଲ ଷ୍ଟଡି ସେଣ୍ଟର ବଲାଙ୍ଗୀରକେ ଆପଣମାନଙ୍କୁ ସବକୁ ସ୍ୱାଗତ। 16th ଜାନୁଆରୀର କରେଣ୍ଟ ଆଫେୟାର ଦେଖୁଁ ଆଜି। ଆମର ଯେନ୍ କରେଣ୍ଟ ଆଫେୟାରର ଇନିସିଏଟିଭ ଥିସି 10 MCQ daily ବାଲା ସିରିଜ, ସେ 10 MCQ daily ବାଲା ସିରିଜର 16 ଜାନୁଆରୀର କରେଣ୍ଟ ଆଫେୟାର। 16 ଜାନୁଆରୀରେ not much really happened. ମତେ ତ ମଜା ନାଇଁ ଆସଲା 10ଟା କ୍ୱେଶ୍ଚନକେ, ସେଥିଲାଗି ଆମେ ଆଠଟା କ୍ୱେଶ୍ଚନ ହିଁ ସର୍ଟ କରିପାରିଛୁ, ଆଉ ଦୁଇଟା କ୍ୱେଶ୍ଚନ ଜେନେରାଲ ଜିଓଗ୍ରାଫି ବାଲା, ଜେନେରାଲ ଷ୍ଟଡିଜର ଜିଓଗ୍ରାଫି ବାଲା ପୋର୍ସନରୁ ଆମେ ଦେଇ ଦେଇଛୁ। ହେଟା ବି ରିଭିଜନ ହେଇଯିବା ଆପଣମାନଙ୍କର, ସେଥି ଟାର୍ଗେଟରେ ଆମେ ତାକେ ଆଡ୍ କରିଦେଇଛୁ 9th ଆଉ 10th number question. ଠିକ ହେ। Question number 1, which year government e-marketplace launched Womaniya initiative? Womaniya initiative, Womaniya initiative ବୋଲେ that something related to women ହେବାର କଥା। ଇ ଓମାନିଆ ଇନିସିଏଟିଭଟା ଗଭର୍ନମେଣ୍ଟ ଇ-ମାର୍କେଟ ପ୍ଲେସ୍ ଅର GeNAM ବୋଲିକରି କୁହା ହେଇପାରବା, ନ୍ୟାସନାଲ ଏଗ୍ରିକଲଚରାଲ ମାର୍କେଟ ପ୍ଲେସ୍ ରଟା। ସେ ଇ-ମାର୍କେଟ ପ୍ଲେସ୍ ରେ ଓମାନିଆ ଇନିସିଏଟିଭ ଗୁଟେ ଲଞ୍ଚ ହେଇଥିଲା। ସେ ଓମାନିଆ ଇନିସିଏଟିଭ ଲଞ୍ଚ କେ 7 ବରଷ ପୁରି ଯାଇଛେ। That means ଓମାନିଆ ଇନିସିଏଟିଭଟା 2019, ଅପସନ ବି, 2019 ରେ ଲଞ୍ଚ ହେଇଥିବା। ଇ ଯେନ୍ ଓମାନିଆ ଇନିସିଏଟିଭ ଥିଲା, ସେ ଓମାନିଆ ଇନିସିଏଟିଭ ରେ ଓମେନ ଏଣ୍ଟରପ୍ରେନିୟର ମାନକୁ, SHG group ମାନକୁ ଗଭର୍ନମେଣ୍ଟର ଡିଜିଟାଲ ପ୍ଲାଟଫର୍ମ ଅଫର କରବାର ଲାଗି ବୋଲି ଏଟାକେ ଇଏ କରାହେଇଥିଲା। ଆଉ ଇ ଯେନ୍ କଲେକ୍ଟିଭ ଫୋରମ ଅଛେ, ଓମେନ ଫୋରମ ଅଛେ, ସେ ଓମେନ ଫୋରମ ରେ ଓମେନ ଏଣ୍ଟରପ୍ରେନିୟରସିପ କେ ପ୍ରମୋଟ କରବାର ଲାଗି ଗଭର୍ନମେଣ୍ଟ ଅଫ ଇଣ୍ଡିଆ ତ ସବୁବେଲେ ସଜାଗ ହେଇକରି ଅଛେ। ଠିକ ହେ। Question number 2, which amendment act recognizes Gram Panchayats? ଗ୍ରାମ ପଞ୍ଚାୟତ ମାନକୁ କେନ୍ ଆମେଣ୍ଡମେଣ୍ଟ ଆକ୍ଟ ଅର କେନ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ରେକଗ୍ନାଇଜ କଲା for maintenance of drinking water system? ଯେନ୍ ଜଲ ଜୀବନ ମିଶନ କରିକି ଆମେ ଗୁଟେ ପ୍ରୋଗ୍ରାମଟେ ଲଞ୍ଚ କରିଥିଲା, ସେତେ ଭିତରେ ସେ ପ୍ରୋଗ୍ରାମ କେ ଇମ୍ପ୍ଲିମେଣ୍ଟ କରବାର ଲାଗି ଅର ଗ୍ରାସ ରୁଟ ରେ ଇମ୍ପ୍ଲିମେଣ୍ଟ କରବାର ଲାଗି, ଡ୍ରିଙ୍କିଂ ୱାଟର ର ଆଭେଲେବିଲିଟି ରୁରାଲ ହାଉସ ହୋଲ୍ଡ କେ ଦେବାର ଲାଗି ବୋଲି ଆମେ ହର ଘର ଜଲ ଇମ୍ପ୍ଲିମେଣ୍ଟ କଲା। ହର ଘର ଜଲ ର ପ୍ରୋବ୍ଲେମ ହେଲା, ହେଥିଲାଗି ବୋଲି ପ୍ରୋବ୍ଲେମ ହେବା ବୋଲି ଭାବିକରି ଆମେ 73rd Constitutional Amendment Act ରେ କାଣା ଚେଞ୍ଜ କରିଦେଲା କି ଗ୍ରାମ ପଞ୍ଚାୟତ, କନଷ୍ଟିଟ୍ୟୁସନ ରେ ଲେଖିଦେଲା କି ଗ୍ରାମ ପଞ୍ଚାୟତର ଯେନ୍ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଅଛନ୍, ସେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ଯେନ୍ ଡ୍ରିଙ୍କିଂ ୱାଟର ସିଷ୍ଟମ ଅଛେ, ସେ ତାର ଅପରେସନ ଆଉ ମେଣ୍ଟେନାନ୍ସ କଥା ବୁଝବାର ଲାଗି ବାଧ୍ୟ ହେ। କନଷ୍ଟିଟ୍ୟୁସନାଲ ଅର୍ଡର କେ କେହି ବି ମନା ନାଇଁ କରି। ହେଥିଲାଗି ବୋଲି ଆମେ ଏନ୍ତା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଟେ ଦେଲା। Right answer is 73rd Constitutional Amendment Act. ଠିକ ହେ। ସେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ରେ ହର ଘର ଜଲ ମିଶନ ବି ଇନିସିଏଟିଭ ହେଇଥିଲା, ହର ଘର ଜଲ ମିଶନ ଇନିସିଏଟିଭ ହେଇଥିଲା। ଏଟା ଗୁଟେ ସବ ମିଶନ ଅଣ୍ଡର ଜଲ ଜୀବନ ମିଶନ, ଜଲ ଜୀବନ ମିଶନ। ଠିକ ହେ। ଜଲ ଜୀବନ ମିଶନ ଏଇ ଗୁଟେ ଅମ୍ବ୍ରେଲା ସ୍କିମ ହେ, ହର ଘର ଜଲ ତାର ଗୁଟେ ଛୋଟ ସ୍କିମ ହେ। Question number 3, which year Har Ghar Jal initiative launched? ହର ଘର ଜଲ ଇନିସିଏଟିଭ ଯଦି କୁହାହେବା ବୋଇଲେ ହର ଘର ଜଲଟା 2019 ଅର ଅଗଷ୍ଟ 15, ଯଦି ଡେଟ୍ ପଚରି ଦଉଛେ ବୋଇଲେ ଅଗଷ୍ଟ 15, 2019 ରେ ଲଞ୍ଚ ହେଇଥିଲା ହର ଘର ଜଲ ମିଶନ। ତାର କାହାର ସାଙ୍ଗେ ଲଞ୍ଚ ହେଇଥିଲା? ନାଇଁ, ଜଲ ଜୀବନ ମିଶନ ର ସାଙ୍ଗେ ଲଞ୍ଚ ହେଇଥିଲା। ତ ଜଲ ଜୀବନ ମିଶନ ବି ଯଦି ଏକ୍ଜାମିନର ଆମକୁ ପଚରୁଛନ୍ ବୋଇଲେ ଆମେ ଜଲ ଜୀବନ ମିଶନ, ହର ଘର ଜଲ କେବେ? ବଜେଟ 2019 ଅର ଅଗଷ୍ଟ 15, 2019 ରେ ଅଫିସିଆଲି ଲଞ୍ଚ କରା ହେଇଥିଲା। ଠିକ ହେ। Question number 4, what rank India's passport got in Henley Passport Index 2026? Henley Passport Index 2026 ଜାନବାର ଆଗରୁ ଆମେ 2025 କେ ଟିକେ ରିକଲ୍ କରୁ। 2025 ରେ ଇଣ୍ଡିଆନ ପାସପୋର୍ଟ ର ରାଙ୍କ ଥିଲା 85th। 1 ନମ୍ବର ରାଙ୍କ ରେ କିଏ ଥିଲା? ଫାର୍ଷ୍ଟ ରାଙ୍କ ରେ ଥିଲା ସିଙ୍ଗାପୁର। ଫାର୍ଷ୍ଟ ରାଙ୍କ ରେ ଥିଲା ସିଙ୍ଗାପୁର। ଆଉ ସେ ସିଙ୍ଗାପୁର କେ ଯେନ୍ ଆକ୍ସେସ ଥିଲା, ସେଟା 192 କଣ୍ଟ୍ରିଜ ର ଆକ୍ସେସ ଥିଲା ଆଉଟ ଅଫ 227 କଣ୍ଟ୍ରି। ସେ ଫାର୍ଷ୍ଟ ରାଙ୍କ ରେ ଆଇଥିଲା। ସିଙ୍ଗାପୁର କେ ଛାଡ଼ିଦେଲେ ବହୁତଟେ କଣ୍ଟ୍ରି ହେନ୍ତା ଥିଲେ। ତାପରେ ଇଣ୍ଡିଆ 85th rank ରେ ଥିଲା। ଏବେ 2026 ବାଲା ହେନଲି ପାସପୋର୍ଟ ଇଣ୍ଡେକ୍ସ ବାହାରି ଯାଇଛେ, ସେଥିରେ ଇଣ୍ଡିଆନ ପାସପୋର୍ଟ କେ 80th rank, option A, 80th rank ରେ ଇଏ କରିଛେ। ଯେହେତୁ India 55 destination globally, ଯେନ୍ ମାନଙ୍କୁ କି either visa free arrival, visa free or visa on arrival, visa free or visa on arrival ବୋଲି ଆମକୁ 20 arrivals, 55 destination or 55 countries ଆମକୁ ରେକଗ୍ନାଇଜ କରିଛନ୍। ସେଥିଲାଗି ଆମର ପାସପୋର୍ଟ ଇଣ୍ଡେକ୍ସଟା ବଢି ଯାଇଛେ। ଆଗରୁ ବହୁତ କମ ଥିଲା। ଆଗରୁ ବହୁତ କମ ଥିଲା ମିନ୍ସ ଇଣ୍ଡିଆର ପାଖେ 52 କଣ୍ଟ୍ରିଜ ଓନ୍ଲି ଥିଲା। ତିନିଟା କଣ୍ଟ୍ରି ଆଉ ଏକ୍ସଟ୍ରା ଏଡ୍ ହେଇଛନ୍, ଯେନ୍ ମାନେ କି visa free or visa on arrival facility ଆମକୁ ଦଉଛନ୍ Indian national. Question number 5, who appointed as the DG of ITBP?
DG ବେଲେ ହଉଛେ ଡାଇରେକ୍ଟର ଜେନେରାଲ, DG ବେଲେ ହଉଛେ ଡାଇରେକ୍ଟର ଜେନେରାଲ। ଆଉ ସେ ଡାଇରେକ୍ଟର ଜେନେରାଲ ପୋଷ୍ଟ ITBP ର, means Indo Tibetan Border Police, Indo Tibetan Border Police, ଏଟା ଚାଇନା ବର୍ଡର କେ ଗାର୍ଡ କରବାର ଲାଗି ବର୍ଡର ପୋଲିସ ଫୋର୍ସ, ପୋଲିସ ଏଟାକେ ଆମେ ବନେଇଛୁ ଚାଇନା ବର୍ଡର କେ ଗାର୍ଡ କରବାର ଲାଗି। ଆମେ ଜାନିଛୁ କି ନାଇଁ, ଏଟା ଗୋଟେ ସିମ୍ପଲ ଟେଷ୍ଟଟେ, ଯେନ୍ ଟେଷ୍ଟରେ କି ଆମେ ଆନ୍ସର ଲେଖମା। ମୁଇଁ କ୍ୱେଶ୍ଚନ କରୁଛେଁ, ସେ କ୍ୱେଶ୍ଚନଟା ହେଲା କମେଣ୍ଟ ସେକ୍ସନର ଆନ୍ସର ଲେଖବାର ଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ। ତାପରେ କ୍ୱେଶ୍ଚନ is କି ପାକିସ୍ତାନ ବର୍ଡର କେ ଗାର୍ଡ କରବାର ଲାଗି କିଏ ଅଛନ୍, ଅରୁଣାଚଳ ପ୍ରଦେଶରେ ଚାଇନା ବର୍ଡର କେ ଗାର୍ଡ କରବାର ଲାଗି କିଏ ଅଛନ୍, ଆଉ ବାଂଲାଦେଶ ବର୍ଡର କେ ଗାର୍ଡ କରବାର ଲାଗି କିଏ ଅଛନ୍। ଇ ତିନିଟା ଜିନିଷ ଆମେ ଲେଖିକରି, और ମିଆଁମାର ବର୍ଡର କେ ଗାର୍ଡ କରବାର ଲାଗି କିଏ ଅଛନ୍, ଇ ଚାରିଟାର ଆନ୍ସର ଆମେ ଲେଖମା, ଯେନ୍ତା କି ଚାଇନା ବର୍ଡର କେ ଗାର୍ଡ କରୁଛେ କିଏ? ITBP और ଇଣ୍ଡୋ ତିବେତାନ ବର୍ଡର ପୁଲିସ। ପାକିସ୍ତାନର କିଏ, ଅରୁଣାଚଳ ପ୍ରଦେଶରେ ଚାଇନା ବର୍ଡର କେ କିଏ, ବାଂଲାଦେଶ କେ କିଏ ଆଉ ମିଆଁମାର କେ କିଏ, ଇ ଚାରିଟା ଆମକୁ କମେଣ୍ଟ ସେକ୍ସନରେ ଦରକାର ହେ। ତମର ଆକ୍ଟିଭ ପାର୍ଟିସିପେସନ ଆମର ଲାଗି ବହୁତ ଭଲ ରହିବା। ତ DG ITBP ର କିଏ ରିସେଣ୍ଟଲି ଆପଏଣ୍ଟ ହେଲେ ବୋଲିକରି ପଚରୁଛେ। ଶତ୍ରୁଜିତ କପୁର, option A, Shatrujit Kapoor appointed as the DG ITBP। ଇ ଗୁଟେ IPS officer ହେ और କୁହା ହେଇପାରବା 1994 ବ୍ୟାଚ୍, 1990 ବ୍ୟାଚ୍ ର IPS officer ହେ, ହରିୟାଣା କ୍ୟାଡର। ଆଉ ସେ ଆପଏଣ୍ଟ ହେଲେ ITBP ର DG ହିସାବେ। BSF ର DG ବି ଚେଞ୍ଜ ହେଲେ। BSF ର DG ଥିଲେ, BSF ର DG ଥିଲେ ପ୍ରବୀଣ କୁମାର, I think. BSF ର DG ନାଇଁ, ମତେ ଏକ୍ଜାକ୍ଟଲି ସୋର ନାଇଁ ପଡ଼ବାର କି BSF ର DG, ହଁ, BSF ର DG ଥିଲେ ପ୍ରବୀଣ କୁମାର। BSF ର DG change ନି ହେ, ପ୍ରବୀଣ କୁମାର, BSF ର DG Praveen Kumar. Question number 6 is who appointed as the DG, again Director General National Investigation Agency ର, means NIA ର, National Investigation Agency ର Director General ହିସାବେ କିଏ ଆପଏଣ୍ଟ ହେଇଛନ୍ ରିସେଣ୍ଟଲି ବୋଲି ପଚରୁଛେ। The right answer is Rakesh Agarwal. E 1994 batch ର IPS officer ହେ, 1994 batch ର IPS officer ହେ, ସର୍ଭିଂ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ କ୍ୟାଡର, ହିମାଚଳ ପ୍ରଦେଶ କ୍ୟାଡର ର IPS officer, 1994 batch ର। ସେ ହଉଛନ୍ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର DG। ଆଉ ସେ ତାର ଆଗରୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିରେ, CBI ରେ ଜଏଣ୍ଟ ଡାଇରେକ୍ଟର ହିସାବେ, Special DG of NIA ଆଉ ଜଏଣ୍ଟ ଡାଇରେକ୍ଟର ଅଫ CBI ହିସାବେ ବି କାମ କରି ସାରିଛନ୍। ଏଟା ବେଶୀ ଦରକାର ନାଇଁନ ଏଇଟା, ବଟ୍ ଆମେ ଜାନବାର କଥା କି ରାକେଶ ଅଗ୍ରୱାଲ ବୋଲି ଜଣେ IPS officer ଅଛନ୍, ଯିଏ କି କରେଣ୍ଟଲି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର DG ଆନ୍। କାଏଁ ଯେ National Investigation Agency, Enforcement Directorate, ଏଟା ମାନେ ଆଜିକାଲି ନ୍ୟୁଜରେ ରହୁଛି। ୱେଷ୍ଟ ବେଙ୍ଗଲରେ ମମତା ଦିଦି ଡରଉଛନ୍। Question number 7, the Karan Friesian is a high yielding breed variety of which animal in India? Karan Friesian ବୋଲି ଆମେ ଗୋଟେ ହାଇ yielding breed variety କାଉର ଅର ଗାଈର ଗୋଟେ ବ୍ରିଡ ଭେରାଇଟିଟେ, ଯିଏ କି ପାଖାପାଖି 11 ଟୁ 19, 19 ଲିଟର ତକର, 19 ଲିଟର, ଲିଟର ତ ନାଇଁ, କେଜିରେ ମାନଙ୍କରଟା କାଉଣ୍ଟ ହେସି, 11ରୁ 19 କେଜି ତକର ମିଲ୍କ ପ୍ରଡ୍ୟୁସ କରିପାରବା ବୋଲି ଆମେ ଇଣ୍ଟ୍ରୋଡ୍ୟୁସ କରିଛୁଁ। କେନ୍ଟା? ତ କରନ ଫ୍ରାଇଜ। ସେ କରନ ଫ୍ରାଇଜଟା National Dairy Research Institute, NDRI, NDRI କେନୁ ଅଛେ? କର୍ନାଲରେ ଅଛେ। ସେନୁ ଏଟାକେ ହାଇବ୍ରିଡିଂ କରା ହେଇଛେ ଇଣ୍ଡିଆନ ଭେରାଇଟି ଗୁଟେର ସାଙ୍ଗେ ହୋଲଷ୍ଟେନ ଫ୍ରିସିଆନ କେ ମିଶେଇ କରି। ହୋଲଷ୍ଟେନ ଫ୍ରିସିଆନ, ହୋଲଷ୍ଟେନ ଫ୍ରିସିଆନ ଗୁଟେ ନ୍ୟୁଜିଲ୍ୟାଣ୍ଡର କାଉ ଭେରାଇଟି ହେ, ତାକେ କ୍ରସ୍ ବ୍ରିଡ କରାହେଇଛେ ଥରପାର୍କର କ୍ୟାଟଲ ସାଙ୍ଗେ। ଥରପାର୍କର ଏଟା ହଉଛେ ଇଣ୍ଡିଆନ ଥରପାର୍କର କ୍ୟାଟଲର ସାଙ୍ଗେ, ଆଉ ଇ ହାଇବ୍ରିଡ ବାଲା ଭେରାଇଟି କରନ ଫ୍ରାଇଜ କେ ଡେଭଲପ କରିଛୁ। Question number 8 is the river Deo is crossing which of the following national park? କେନ୍ ନ୍ୟାସନାଲ ପାର୍କ ଭିତର ଦେଇକରି ରିଭର ଦେଓ ଯାଏସି ବୋଲିକରି କହୁଛେ। ରିଭର ଦେଓ କେ ଯଦି ଆମେ ଦେଖମା ବୋଇଲେ ରିଭର ଦେଓ ହଉଛେ ବୁଢ଼ାବଳଙ୍ଗ ରିଭର, ଯେନ୍ଟା କି ଆମର ପୂର୍ବ ଓଡ଼ିଶା ସାଇଡରେ ଅଛେ। ଏଟା ଯଦି ଓଡ଼ିଶାର ମ୍ୟାପ ଦେଖା ହେବା ବୋଇଲେ ଝାଡ଼ଖଣ୍ଡରୁ ବାହାରି କରି ଆଇଛେ ରିଭର ଦେଓ। ଦେଓ ଯେନ୍ଟା ହଂସଦେଓ ହେଇଯାଇଛେ ରାଉରକେଲାର କିଛି ଟାଇମରେ, ଫିର ଦେଓ କଣ୍ଟିନ୍ୟୁ କରିଛେ ଆଉ ବୁଢ଼ାବଳଙ୍ଗ ରିଭରର ସାଙ୍ଗେ ମର୍ଜ କରି ଯାଇଛେ। ସେ ଯେନ୍ ରିଭର ଦେଓ ଅଛେ, ସେ ରିଭର ଦେଓର ଉପରେ ଅଛେ ଆମର ସିମିଲିପାଲ national park. Option A, Similipal National Park is the right answer.
ବେଟଲାଟା ଝାଡ଼ଖଣ୍ଡରେ ଅଛେ, ଓନ୍ଲି ୱାନ୍ ନ୍ୟାସନାଲ ପାର୍କ ଯେନ୍ଟା ଝାଡ଼ଖଣ୍ଡର ବେଟଲା ନ୍ୟାସନାଲ ପାର୍କ ହେ। ଆଉ କାଙ୍ଗର ଭ୍ୟାଲି ଇନ୍ଦ୍ରାବତୀ ଯେନ୍ଟା ଏଟା ଛତିଶଗଡ଼ ବାଲା CG ବାଲା ନ୍ୟାସନାଲ ପାର୍କ, କାଙ୍ଗର ଭ୍ୟାଲି ନ୍ୟାସନାଲ ପାର୍କ ଆଉ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ, ଠିକ ହେ। ଦେନ୍ କ୍ୱେଶ୍ଚନ ନମ୍ବର 9 କେ ଯାଉଁ। What is the name of the state in India which have longest coastline? ଏଟା ବହୁତ ଟ୍ରେଡିସନାଲ କ୍ୱେଶ୍ଚନ ହେ, ଲଙ୍ଗେଷ୍ଟ କୋଷ୍ଟ ଲାଇନ ବାଲା ଷ୍ଟେଟ। ମୁଇଁ ପଚରାବାର ଇନୁ ମେନ୍ ରିଜନ ହେଲା କି ଆମେ ଲଙ୍ଗେଷ୍ଟ କୋଷ୍ଟ ଲାଇନ ଯେନ୍ଟା ଗୁଜୁରାଟ ବୋଲି ତ ଆମେ ଜାନିଛୁ ଏକା, ବଟ୍ ଗୁଜୁରାଟ ଯେନ୍ ଲଙ୍ଗେଷ୍ଟ କୋଷ୍ଟ ଲାଇନ ହେ, ଲେନ୍ଥଟା କେତେ? ଗୁଜୁରାଟ ସବକରନୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ ହେ। ଆମେ ଟୋଟାଲ ଇଣ୍ଡିଆର କୋଷ୍ଟ ଲାଇନ କେ ଯଦି ଲେଖମା ବେଲେ ଟୋଟାଲ ନଅଟା ଷ୍ଟେଟ ଯାଏସନ୍ ଯେନ୍ ମାନେ କି ଇଣ୍ଟରନ୍ୟାସନାଲ ଅର ମେରିଟାଇମ ବର୍ଡର ସେୟାର କରୁଛନ୍। ଆଉ ସେ ଯେନ୍ ନଅଟା ଏଟା ଅଛନ୍, ସେ ନଅଟା ଯେନ୍ ଷ୍ଟେଟ ଅଛନ୍, ସେ ନଅଟା ଷ୍ଟେଟ 6100 କିଲୋମିଟରର ବର୍ଡର କେ ଅର 6100 କିଲୋମିଟରର ଟୋଟାଲ କୋଷ୍ଟ ଲାଇନର ଲେନ୍ଥ ବନାସନ୍। ଆଉ ଗୋଟେ ଅଫିସିଆଲ ସୋର୍ସର ହିସାବେ ଏଟା ହଉଛେ 15,200 ଏ, ବଟ୍ ଆମେ ମିନିଷ୍ଟ୍ରି ଅଫ ସିପିଂ ବାଲା କେ ନି ସୋର ରଖୁଁ, ଆମେ ସୋର ରଖମା କାଣା? Ministry of Home Affairs, Ministry of Home Affairs report 6100 kilometer। ନଅଟା ଷ୍ଟେଟ ଭିତରୁ ଫାର୍ଷ୍ଟ ଟପରର ନାଁ ଲେଖମା ଗୁଜୁରାଟ। ଗୁଜୁରାଟ ତାର ଯେନ୍ ଲେନ୍ଥ ଅଛେ ହେଟା ହଉଛେ 2340 କିଲୋମିଟର, 2340.62, ବଟ୍ 2340 ସୋର ରଖଲେ ବି ସଫିସିଏଣ୍ଟ ହେ। 2 ନମ୍ବରଟା ହଉଛେ ତାମିଲନାଡୁ, 2 ନମ୍ବରଟା ହଉଛେ ତାମିଲନାଡୁ, 1068 କିଲୋମିଟର, ଏଟା ବି 1068.7 ହେ। 3 ନମ୍ବରଟା ହଉଛେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହଉଛେ 1053 କିଲୋମିଟର। 4 ନମ୍ବରଟା ହଉଛେ ମହାରାଷ୍ଟ୍ର। ମହାରାଷ୍ଟ୍ରଟା ହଉଛେ 878 କିଲୋମିଟର। 5 ନମ୍ବରଟା ହଉଛେ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଅଛେ 721 କିଲୋମିଟର। 6 ନମ୍ବରଟା ହଉଛେ କେରଲା, 600 କିଲୋମିଟର। 7 ନମ୍ବରଟା ହଉଛେ ଓଡ଼ିଶା, ଆମର ଷ୍ଟେଟ ଓଡ଼ିଶା, ଏଟାକେ ଭଲସେ ସୋର ରଖୁଁ, 574 କିଲୋମିଟର। 8 ନମ୍ବରଟା ହଉଛେ କର୍ଣ୍ଣାଟକା, 343 କିଲୋମିଟର। 9 ନମ୍ବର ଲାଷ୍ଟ ଷ୍ଟେଟ, ସବକରନୁ ସ୍ମଲେଷ୍ଟ କୋଷ୍ଟ ଲାଇନ ଗୋଆ। ଗୋଆର ଯଦି ଆମେ ଦେଖମା ବୋଲେ 193 କିଲୋମିଟର, 193 କିଲୋମିଟର। ତ ଏତକିର ନଅଟା ଷ୍ଟେଟରଟା ଏ, ସୋର ରଖବାର କାହାକେ ବି ନାଇନ। ଗୁଜୁରାଟ ଲଙ୍ଗେଷ୍ଟ ହେ, ଗୋଆ ସ୍ମଲେଷ୍ଟ ହେ, ସୋର ରଖବାର ଅଛେ, ନୋଟ୍ସରେ ସବୁକେ ଲେଖବାର ଅଛେ। ଓଡ଼ିଶାରଟା ସୋର ରଖବାର ଅଛେ, 574 କିଲୋମିଟରର କୋଷ୍ଟ ଲାଇନ ଅଛେ। ଠିକ ହେ। ଆଜିର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10, ଏଟା ବି କନଭେନସନାଲ GS Hai. How many Indian state borders the international border line with Bhutan? Bhutan ଷ୍ଟେଟଟା କେନୁ ଅଛେ? ଇଣ୍ଡିଆର ଯଦି କୋଷ୍ଟ ଲାଇନ ଅର ଇଣ୍ଟରନ୍ୟାସନାଲ ବର୍ଡର କେ ଦେଖମା, ଇଆଡ଼େ ପାକିସ୍ତାନ ବାଲା ଏରିଆ ଅଛେ, ଇଆଡ଼େ ଅଛେ ଇନ ନେପାଳ ବାଲା ରିଜନ, ସିକିମ ଷ୍ଟେଟ ଅଛେ, ତାପରେ ଅରୁଣାଚଳ ପ୍ରଦେଶ ଷ୍ଟେଟ ଅଛେ, ଏଇଟା ହଉଛେ ଭୁଟାନ। ଇ ଭୁଟାନକେ କେତେଟା ଷ୍ଟେଟ ବର୍ଡର କରିଛନ୍ ବୋଲିକରି ପଚରଉଛେ। ଭୁଟାନକେ ପହଲା ତ ଷ୍ଟେଟ ହେଇଗଲା ସିକିମ ବର୍ଡର କଲା, ଆମେ ଜାନଲା, ପହଲା ଷ୍ଟେଟ ହେଇଗଲା ସିକିମ ବର୍ଡର କଲା। ସେକେଣ୍ଡ ଷ୍ଟେଟ ଇନ ଅଛେ ଅରୁଣାଚଳ ପ୍ରଦେଶ ବର୍ଡର କଲା, ଅରୁଣାଚଳ ପ୍ରଦେଶ ବର୍ଡର କଲା। ଥାର୍ଡ ଷ୍ଟେଟ ଇନ ଅଛେ ଆସାମ ବର୍ଡର କଲା, ଆସାମ ବର୍ଡର। ଫୋର୍ଥ ଷ୍ଟେଟ ଇନ ଏନ୍ତା ଚିକେନ ନେକ୍ କରିଡରରେ ଯେନ୍ ଷ୍ଟେଟ ଅଛେ, ହେଟା ହଉଛେ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ବି ଭୁଟାନକେ ବର୍ଡର କରିଛେ, ୱେଷ୍ଟ ବେଙ୍ଗଲ ବି ଭୁଟାନକେ ବର୍ଡର କରିଛେ। ତ 1, 2, 3, 4, ଚାରଟା। Option C, four states are bordering with Bhutan ବୋଲିକରି କୁହା ହେଇ। ଯଦି ଷ୍ଟେଟ ବର୍ଡରର ନମ୍ବର ପଚରଉଛେ, କେତେଟା କଣ୍ଟ୍ରି ଅଛନ୍ ଯେନ୍ ମାନେ ପାଞ୍ଚଟା ଷ୍ଟେଟ ବର୍ଡର କରିଛନ୍, କେତେଟା ଅଛନ୍ ଚାରଟା ବର୍ଡର କରିଛନ୍, ଗୁଟେ ଅଛେ ଗୁଟେ ବର୍ଡର କରିଛେ। ପାଞ୍ଚଟା କେନ୍ କେନ୍ ମାନେ ବର୍ଡର କରିଛନ୍ ଯଦି ପଚରାଲା ବୋଇଲେ ପାଞ୍ଚଟା ବର୍ଡର କରିଛନ୍ ପାକିସ୍ତାନ, ପାଞ୍ଚଟା ବର୍ଡର କରିଛେ ଚାଇନା, ପାଞ୍ଚଟା ବର୍ଡର କରିଛେ ନେପାଳ, ପାଞ୍ଚଟା ବର୍ଡର କରିଛେ ନେପାଳ, ପାଞ୍ଚଟା ଷ୍ଟେଟ ବର୍ଡର କରିଛେ ନେପାଳକେ। ତାପରେ ପାଞ୍ଚଟା ଷ୍ଟେଟ ବର୍ଡର କରିଛେ ବାଂଲାଦେଶକେ, ବାଂଲାଦେଶକେ ପାଞ୍ଚଟା ଷ୍ଟେଟ ବର୍ଡର କରିଛେ। ପାକିସ୍ତାନ, ଚାଇନା, ନେପାଳ ଆଉ ବାଂଲାଦେଶ, ଏମାନଙ୍କୁ ପାଞ୍ଚଟା ଲେଖାନ୍ ଷ୍ଟେଟ ବର୍ଡର କରିଛନ୍। ଚାରଟା ଷ୍ଟେଟ ବର୍ଡର କରିଛନ୍ ଦୁଇଟା ଏକା କଣ୍ଟ୍ରିକେ, ଗୋଟେ ହେଲା ମିଆଁମାର, ଆଉ ଗୋଟେ ହେଲା ଭୁଟାନ। ଆଉ ସବକରନୁ ଛୋଟ ଯେନ୍ଟା ଆଫଗାନିସ୍ତାନ, 106 kilometre, Afghanistan smallest border share, Afghanistan 106 କିଲୋମିଟରର ଇଟାକେ କରିଛେ ଗୁଟେ ଷ୍ଟେଟ ବର୍ଡର ସେୟାର, ସେଟା ହଉଛେ ଲଦାଖ, ୟୁନିୟନ ଟେରିଟୋରି ଅଫ ଲଦାଖ। ଠିକ ହେ। ଏତିକି।
ଏତିକିରେ ଆମର କରେଣ୍ଟ ଆଫେୟାର ର ଡିସ୍କସନ ଆଜିର ସରିଲା। କାଲିର କରେଣ୍ଟ ଆଫେୟାର ନେଇକରି ଆମେ ଫିର ଥରେ ଆମା। ବହୁତ ବହୁତ ଧନ୍ୟବାଦ।